ନିଆଳିରେ ନିର୍ବାଚନୀ ପ୍ରଚାର ଏବେ ଜୋରଦାର। ଆଜି ନିଆଳି ବ୍ଲକ ଅନ୍ତର୍ଗତ କସର୍ଦା ଗ୍ରାମ ପଞ୍ଚାୟତର 20 ଏବଂ 21 ନମ୍ବର ଜୋନ୍ରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳର ଏକ ବିରାଟ ରାଲି। ଏହି ବିଶାଳ ରାଲିରେ ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଯୋଗଦେଇ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଉକ୍ତ ରାଲିରେ କସର୍ଦା ପଞ୍ଚାୟତର ବରିଷ୍ଠ ବିଜେଡି ନେତାମାନଙ୍କ ସହିତ ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ରାଉତଙ୍କ ଶଙ୍ଖ ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥୀ ସୁରେଶ ପଟ୍ଟନାୟକଙ୍କ ନିଶୁଣୀ ଚିହ୍ନ, ସମିତି ସଭ୍ୟା ଏଲିଜାବେଥ ସାହୁଙ୍କ କେଟିଲ ଚିହ୍ନକୁ ସାଥିରେ ଧରି ପଞ୍ଚାୟତ ପରିଭ୍ରମଣ କରିଥିଲେ ଏବଂ ଜନସାଧାରଣଙ୍କୁ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ଉଦାହରଣ ଦେଇ ସୁରେଶ ଏବଂ ଏଲିଜାବେଥକୁ ଜିତାଇ ଆଣି କସର୍ଦା ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଆଗେଇ ନେବା ସହିତ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। କସର୍ଦା ପଞ୍ଚାୟତରୁ ପ୍ରାୟ ପ୍ରତି ୱାର୍ଡର ଯୁବକ, ଛାତ୍ର, ମହିଳା, ବରିଷ୍ଠ କର୍ମୀ ଓ 500 ବାଇକ୍ ରାଲିରୁ ପଞ୍ଚାୟତର ଏହି ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ମିଳିଛି ବୋଲି ଆକଳନ ହୋଇଛି। ସେହିପରି ଏରଞ୍ଚ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନ ମହାପାତ୍ର ତାଙ୍କର ପାଞ୍ଚଟି ପଞ୍ଚାୟତ ଏରଞ୍ଚ, ରାଣୀଓଳା, ଶଗଡ଼ାଇଲ, ସିଠାଳ, ଏକବେରୁଆରେ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ପ୍ରଚାର ଜୋରଦାର କରିଥିଲେ। ଏରଞ୍ଚ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ବେହେରା ଓ ସମିତି ସଭ୍ୟ ଉମେଶ ଚନ୍ଦ୍ର ବେହେରା, ରାଣୀଓଳା ପଞ୍ଚାୟତର ସରପଞ୍ଚ ଶ୍ରୀନାଥ ମହାନ୍ତି ଓ ସମିତି ସଭ୍ୟା ମନୀଷା ସ୍ୱାଇଁ, ଶଗଡ଼ାଇଲ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ଜେନା ଓ ସମିତି ସଭ୍ୟା ଅନୁପମା ସ୍ୱାଇଁ, ସିଠାଳ ସରପଞ୍ଚ କବିତା ସେନାପତି ଓ ସମିତି ସଭ୍ୟା ଦୀପାଞ୍ଜଳି ସାହୁ, ଏକବେରୁଆ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ ଓ ସମିତି ସଭ୍ୟା କଲ୍ୟାଣୀ ବଡୁଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବିଧାୟକ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୌଦାମିନ ମହାପାତ୍ର ଅନୁରୋଧ କରିଥିଲେ। ଏଥିରେ ବହୁ ବରିଷ୍ଠ କର୍ମୀ, ଯୁବକ, ଛାତ୍ର ଓ ମହିଳା ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ମାନ୍ୟବର ବିଧାୟକ କଣ ଉପଦେଶ ଦେଇଛନ୍ତି ନିଆଳି ତଥା ଦ୍ୱୀପାଞ୍ଚଳବାସୀଙ୍କୁ।
ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ତ୍ରିସ୍ତରୀୟ ନିର୍ବାଚନ ଆଗେଇ ଚାଲିଛି। ନିଆଳି ମଧ୍ୟ ସେ ପ୍ରଥା ଚାଲିଛି। 18 ତାରିଖରେ ଆପଣ 33 ନମ୍ବର ଜୋନ୍ର ଜିଲ୍ଲା ହେଇଥିଲା ତ୍ରିସ୍ତରୀୟ ନିର୍ବାଚନ। 20 ତାରିଖରେ ଆଜି କଣ୍ଟାପଡ଼ାରେ ହେଇଛି ଏବଂ 24 ତାରିଖରେ ନିଆଳିରେ ହେବ। ସାତୋଟି ଜୋନ୍, ସାତୋଟି ଜୋନ୍ରୁ ଯୋଡ଼ି ତିନୋଟି ଜୋନ୍ର ନିର୍ବାଚନ ସରିଗଲାଣି। ସେଠି ଆମେ ଯେଉଁ ରାଲି କରିଥିଲୁ, ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆପଣମାନେ ଦେଖିଥିବେ କଣ୍ଟାପଡ଼ା ରାଲିରେ, ଆପଣମାନେ ଦେଖିଥିବେ ବାରଙ୍ଗ 33 ନମ୍ବର ରାଲିରେ ଯେଉଁମାନେ ଆପଣମାନେ ଥିବେ ନିଶ୍ଚିତ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଏବଂ ଯୁବକ ଯୋଗ ଦେଉଛନ୍ତି। ଏବଂ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ଓଡ଼ିଶାର ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ସାରା ଭାରତରେ ପ୍ରସିଦ୍ଧ, ତାକୁ ଜାତିସଂଘରୁ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ, ଏପରିକି ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ସମସ୍ତ କାର୍ଯ୍ୟଶୈଳୀ ପାଇଁ ଏବଂ ତାଙ୍କ ସହନଶୀଳତା ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ କହୁଛନ୍ତି। ତାକୁ ସେଇଆକୁ ପାଥେୟ କରି ଆମେ ଯେଉଁ ନିର୍ବାଚନ ଲଢ଼ୁଛୁ, ଆମେ ନିଶ୍ଚିତ ଏ ଗୋଟେ ସବୁଯାକ ଜୟଯୁକ୍ତ ହେବୁ। ଏବଂ ଏଥିରେ ଆମେ ତିନୋଟି ଜୋନ୍ର ସରିଗଲାଣି। 18 ତାରିଖରେ ହେଇଥିଲା ଆପଣଙ୍କର 33 ନମ୍ବର ଜୋନ୍, ସେଠୁ ବିପୁଳ ସଂଖ୍ୟା ଭୋଟରେ ବ୍ୟବଧାନରେ ଆମର ପ୍ରାର୍ଥୀ ବିଜୟ ହେବେ ବୋଲି ଆମେ ଖବର ପାଇସାରିଲୁଣୁ। ଆଜି ସରିଗଲାଣି 20 ତାରିଖରେ ଆପଣଙ୍କର 8 ଆଉ 9 ଜୋନ୍, ଯାହା ବର୍ତ୍ତମାନ ଆମର ଆସୁଛି ଫଳାଫଳ ଯେ ଆମେ ସେଠି ବହୁତ ସଂଖ୍ୟାରେ ଜିତିବୁ। ସେଠି ମଧ୍ୟ ଆମେ ବହୁ ରାଲି କରିଥିଲୁ। କାଲି ଆମେ ଆରମ୍ଭ କରିଛୁ ନିଆଳିରେ। ନିଆଳିରେ କାଲି ଆମେ କରିଥିଲୁ 23 ନମ୍ବର ଜୋନ୍ ରାଲି ଏବଂ ଆଜି 21 ନମ୍ବର ଜୋନ୍ ରାଲି କରିଛୁ। କାଲି 20 କରିବୁ ଏବଂ 22, କାଲି 21, 22 ହେବ ଏବଂ 20 ନମ୍ବର ଜୋନ୍ର ରାଲି 20, 22 ତାରିଖରେ ହେବ। ଯେହେତୁ ସେଇଟା ଶେଷ ଦିନ, ତେଣୁ ଏ ରାଲିରେ ଆମେ ଗୋଟିଏ ବାର୍ତ୍ତା ଦେବୁ: ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ନବୀନ ପଟ୍ଟନାୟକ ନିର୍ମଳ ଭାବମୂର୍ତ୍ତି, ନବୀନ ପଟ୍ଟନାୟକର ଯେଉଁ ଓଡ଼ିଶାକୁ ଏକ ନମ୍ବର କରିବାରେ ତାକୁ ପ୍ରୟାସ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀରେ ସମଗ୍ର ବିଶ୍ୱ ବର୍ତ୍ତମାନ ଚକିତ ଏବଂ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ, ଆପଣମାନେ ସେ ଗୀତ ଶୁଣୁଥିବେ, ଯେତେବେଳେ ବିଜୁବାବୁ ଜନ୍ମ ହେଲେ ସାରା ବିଶ୍ୱ ଚକିତ ହୋଇଥିଲା। ଆଜି ଆମେ ଜାଣୁଛୁ ଯେ କାହିଁକି ନା ନାଇଁ, ସେ ସେଇଭଳି ପୁରୁଷ ଥିଲେ ଯାହାକୁ ଆମେ କହୁଛେ ପ୍ରବାଦ ପୁରୁଷ। ତାଙ୍କ ମୃତ୍ୟୁ ପରେ ତିନି ତିନୋଟି ଦେଶର ଜାତୀୟ ପତାକା ଆସି ତାଙ୍କ ପଡ଼ିଥିଲା। ତେଣୁ ସେ ଭୂମିପୁତ୍ର ଇଣ୍ଡୋନେସିଆରେ ଥିଲେ। ତାଙ୍କରି ଆଦର୍ଶରେ ତାଙ୍କରି ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ଶାସନ କରୁଛନ୍ତି, ସୁଶାସନ ଦେଉଛନ୍ତି। ତେଣୁ ଦୀର୍ଘ 22 ବର୍ଷ ହେଲା ସେ ଓଡ଼ିଶା।
ଅନ୍ତର୍ଯାମୀ ବଡ଼ୁ, ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଯୋଉ ରାଲି ହଉଥିଲା, କେଉଁଭଳି ଭାବରେ ଆପଣଙ୍କ ପଞ୍ଚାୟତରେ ଆପଣଙ୍କର କେମିତି କ'ଣ ଅଛି, ସେ ବିଷୟରେ ଟିକେ କହିବେ।
21 ନମ୍ବର ଜୋନ୍ ଆଜି ହେଉଥିଲା, ଆମର ଜିଲ୍ଲା ପରିଷଦ ଜୋନ୍ 21 ନମ୍ବର ଆଜି ହେଉଥିଲା ରାଲି, ଯାହାକୁ କି ଆମର ପାଞ୍ଚଟି ପଞ୍ଚାୟତ ଏବଂ ଆଉ ଗୋଟିଏ ପଞ୍ଚାୟତ ଅଛି କସରଦା, ଯିଏକି ମଧ୍ୟ ଅଛି ଆମ ସାଙ୍ଗରେ, ତେଣୁକରି ଆଇଲାଣ୍ଡ ଭିତରେ ରହିଛି। ତେଣୁକରି ଆମେ ଏମାନଙ୍କୁ ନେଇକି ଆଜି ଗୋଟେ ବିଶାଳ ରୋଡ଼ ଶୋ ଏବଂ ବାଇକ୍ ଶୋଭାଯାତ୍ରା ହେଉଥିଲା। ସେଥିରେ ଆମର ମାନ୍ୟବର ବିଧାୟକ ମଧ୍ୟ ଯୋଗ ଦେଇଥିଲେ ଏବଂ ବିପୁଳ ଜନ ସମର୍ଥନ ମଧ୍ୟ ଆଜି ଦେଖିବାକୁ ମିଳିଛି ଏବଂ ଯାହା ବି ଅଭୂତପୂର୍ବ।
ଅଞ୍ଚଳବାସୀ କି ଆପଣ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ବର୍ତ୍ତମାନ ବିକାଶମୁଖୀ ହେଇଛନ୍ତି ଓଡ଼ିଶାବାସୀ। ବିଶେଷ କରି ବିଜୁ ଜନତା ଦଳ ହେଉଛି ପ୍ରଗତିର ପ୍ରୟୋଗଶାଳା। ସାରା ପୃଥିବୀର ଏକ ରୋଲ୍ ମଡ଼େଲ ହେଉଛି କିଏ? ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ, ଯାହାକୁ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ଦିନରାତି ତାଙ୍କର ଆଜି ବି ଏ ବୟସରେ ସେ କେବେ ହାର ମାନିନାହାନ୍ତି ଏବଂ ବିଜୁ ଜନତା ଦଳକୁ ଏକ ଶ୍ରେଷ୍ଠ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ମଧ୍ୟ ତାଙ୍କର ଅବଦାନ ରହିଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରହିଛି କାର୍ଯ୍ୟକ୍ରମ, ତ ତାଙ୍କର ଯେଉଁ ଆକାଂକ୍ଷା ରହିଛି, ଆଶା ରହିଛି ଓଡ଼ିଶାକୁ ନେଇ ଏକ ଭିନ୍ନ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ବିଶ୍ୱସ୍ତରରେ, ବିଶ୍ୱ ମଞ୍ଚରେ, ତାକୁ ମଧ୍ୟ ମାନ୍ୟବର ବିଧାୟକ ସାକାର କରୁଛନ୍ତି ଆଜି ବି ଏ ପରିଣତ ବୟସରେ। ଏବଂ ଏମାନଙ୍କୁ ଅକୁଣ୍ଠ ମାନେ ସମର୍ଥନ ଯୋଗାଉଛନ୍ତି ଆଉ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ, ବୁଦ୍ଧିଜୀବୀ, ବିଭିନ୍ନ ମହଲରୁ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚୁଛି ଏବଂ ପ୍ରଗତିର ପ୍ରୟୋଗଶାଳା ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଲୋକମାନେ ଆଗ୍ରହୀ। ତାକୁ ଭୋଟରେ ପରିଣତ କରିବା ପାଇଁ ଏମାନେ ମଧ୍ୟ ଆଜି ପ୍ରୟାସ କରିଛନ୍ତି ଏବଂ ତାହା ମଧ୍ୟ ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ, ଭାରତବାସୀ ଦେଖିବେ। ସଫଳ ନୁହେଁ, ସଫଳ ଏକ ଶୀର୍ଷ ପର୍ଯ୍ୟାୟରେ ପହଞ୍ଚିବ, ଯାହାକି କୌଣସି ଦଳ ଏଭଳି ସଫଳତା ହାସଲ କରିନଥିଲା ପୂର୍ବ ଦିନମାନଙ୍କରେ।